ବନ୍ଧୁ, କମୁଥିଲା, ହେଲେ ଆଜି ପୁଣି ବଢ଼ିଲା ସୁନା ରୂପା ଦର। ସୁନା ଓ ରୂପା ଦର ପୁଣି ଆକାଶ ଛୁଆଁ। 22 କ୍ୟାରେଟ ସୁନା ଦର 2700 ଟଙ୍କା ବଢ଼ିଲା। 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ ହେଲା 85,600 ଟଙ୍କା। 24 କ୍ୟାରେଟ ସୁନା ଦର 2940 ଟଙ୍କା ବଢ଼ିଲା। 24 କ୍ୟାରେଟ 10 ଗ୍ରାମର ସୁନାର ମୂଲ୍ୟ ରହିଛି 93,380 ଟଙ୍କା। ରୂପା କିଲୋଗ୍ରାମ ପ୍ରତି 2500 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ତେବେ 1 କିଲୋଗ୍ରାମ ରୂପାର ମୂଲ୍ୟ 96,500 ଟଙ୍କା ହେଲା। ବିଶ୍ୱ ବଜାରରେ ଅନିଶ୍ଚିତତା ଭିତରେ ଦେଶରେ ବଢ଼ିଛି ସୁନା ଦର। ଆମେରିକା ଚୀନ ଉପରେ ଶୁଳ୍କ ବୃଦ୍ଧି କରିଛି। ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ବୃଦ୍ଧି ପାଇଛି। ବିଶ୍ୱବ୍ୟାପୀ ନିବେଶକଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଛି। ଟ୍ରମ୍ପଙ୍କ ଟାରିଫ ଶୁଳ୍କ ପ୍ରଭାବ ଅନ୍ତରାଷ୍ଟ୍ରୀୟ ସୁନା ବେପାର ଉପରେ ମଧ୍ୟ ପଡ଼ିଛି। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ ଏହି ଦର 91,000 ପର୍ଯ୍ୟନ୍ତ ରହିଥିଲା। ତେବେ ଦେଶରେ ପୁଣି ବଢ଼ିଲା ସୁନା ରୂପା ଦର। ସୁନା ଓ ରୂପା ଦର ଆକାଶ ଛୁଆଁ ହୋଇଛି। 22 କ୍ୟାରେଟ ସୁନା ଦର 2700 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ତେବେ ଏହି ଦରକୁ ନେଇକି ବର୍ତ୍ତମାନ ସମୟରେ ପୁଣି ଗ୍ରାହକ ଅସନ୍ତୁଷ୍ଟ ହୋଇଛନ୍ତି। ସୁନାର ତ ଚାହିଦା ରହୁଛି, କିନ୍ତୁ ହଠାତ୍ ଦର ପୁଣି ବଢ଼ିବା କୋଉଠି ନା କୋଉଠି ସେମାନଙ୍କୁ ଦୁଃଖ ଦେଉଛି। ଭାରତରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି, ଯାହାକି ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶ୍ୱ ବଜାର ଅନିଶ୍ଚିତତା ମଧ୍ୟରେ ପ୍ରବଳ ଚାହିଦା ଯୋଗୁଁ ଭାରତରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 100 ଗ୍ରାମ ପିଛା 29,400 ଟଙ୍କା ବୃଦ୍ଧି ପାଇଛି। ଭାରତରେ ସୁନା ମୂଲ୍ୟରେ ଏହି ତୀବ୍ର ବୃଦ୍ଧି ସେତେବେଳେ ଘଟିଛି, ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା ଚୀନ ଉପରେ ଶୁଳ୍କ ପ୍ରହାର କରିଛି, ଯାହାଫଳରେ ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ବୃଦ୍ଧି ପାଇଛି ଏବଂ ବିଶ୍ୱବ୍ୟାପୀ ନିବେଶକଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି। ଗୁରୁବାର ଦିନ ତୀବ୍ର ହେଉଥିବା ଶୁଳ୍କ ଯୁଦ୍ଧ ଭିତରେ ନିବେଶକଙ୍କ ଭିତରେ ଏକ ଅସୁରକ୍ଷିତ ଭାବନା ସୃଷ୍ଟି ହୋଇଥିଲା। ନିବେଶ ଆଡ଼କୁ ସମସ୍ତେ ଅଗ୍ରସର ହୋଇଥିବାରୁ ଅନ୍ତର୍ଜାତୀୟ ବଜାରରେ ସ୍ପଟ ସୁନା ହାର 1 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଆମେରିକାର ଆକ୍ରମଣାତ୍ମକ ବାଣିଜ୍ୟ ପଦକ୍ଷେପ ଯୋଗୁଁ ବଜାରରେ ଅସ୍ଥିରତା ଏବଂ ସୁନା ଭଳି ମୂଲ୍ୟବାନ ଧାତୁର ଚାହିଦା ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ କହିବା କଥା ହେଉଛି ଯେ ଯଦି ଦେଶ ଦେଶ ଭିତରେ ବାଣିଜ୍ୟ ଉତ୍ତେଜନା ଜାରି ରହେ, ତେବେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଜାରି ରହିବ। ସେପଟେ ଭାରତ ସରକାର ସୋଭରିନ୍ ଗୋଲ୍ଡ ବଣ୍ଡ ବନ୍ଦ କରିଥିବାରୁ ସୁନା ବିସ୍କୁଟ କିଣାରେ ପୁଞ୍ଜି ନିବେଶ କରିବା ପାଇଁ ନିବେଶକ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ବାସ୍ତବ ସୁନା ସେମାନଙ୍କୁ ଅଧିକ ରିଟର୍ଣ୍ଣ ଦେଉଛି। ସୁନା ଦର ବଢ଼ିଲେ ନିବେଶକଙ୍କ ପାଇଁ ଶୁଭ ସୂଚନା, କିନ୍ତୁ ହ୍ରାସ ହେଲେ ସେମାନେ ନିରୁତ୍ସାହିତ ହୋଇଥାନ୍ତି। ଏସବୁ ନିର୍ଭର କରେ କେନ୍ଦ୍ରୀୟ ବ୍ୟାଙ୍କ କେତେ ସୁନା ବଜାରକୁ ଛାଡ଼ିବେ। ଭାରତରେ ସୁନାର ଚାହିଦା ସବୁବେଳେ ଗ୍ରାହକଙ୍କ ପାଖରେ ରହିଛି। ଦର ଉଚ୍ଚା ରହିଲେ ଅଳଙ୍କାର ବ୍ୟବସାୟୀ ମେକିଂ ଚାର୍ଜରେ ରିହାତି ଘୋଷଣା କରି ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। କିନ୍ତୁ ମୂଳ ସୁନା ଦରରେ ଅସ୍ଥିରତା ଏବଂ ଉଭୟ ଗ୍ରାହକ ଏବଂ ନିବେଶକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏ ସମ୍ପର୍କରେ ଚର୍ଚ୍ଚା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ 2-3 ଦିନ ତଳେ ସାର୍ ଆମେ ଚର୍ଚ୍ଚା କରୁଥିଲେ ଯେ ସୁନା ଦର ହ୍ରାସ ପାଇଲା ଏବଂ ଆସ୍ତେ ଆସ୍ତେ ଏହା ଆହୁରି କମିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେ ସାମୟିକ ଭାବରେ ହ୍ରାସ ହେବ, ଏଇ କଥା ଆମେ ମଧ୍ୟ ଜାଣିଥିଲେ ଯେ ହୋଇନପାରେ। କିନ୍ତୁ ଆଜି ହଠାତ୍ ଏଭଳି ସୁନା ରୂପା ଦର ହଠାତ୍ ବଢ଼ିବା କ'ଣ ସବୁ ପ୍ରମୁଖ କାରଣ ରହିଛି?
ବର୍ତ୍ତମାନ ଯୋଉ ପୁରା ସାରା ପୃଥିବୀରେ ଗୋଟେ ଅସ୍ଥିରତା ଜାରି ରହିଛି, ବିଶେଷ କରି ଟ୍ରମ୍ପଙ୍କର ଏଇ ଯୋଉ ଇଏ ଉପରେ ଯୋଉ ସେ ପ୍ରତ୍ୟାହାର କରିଛନ୍ତି, ବାକି କଣ୍ଟ୍ରି 3 ମାସ ପାଇଁ ସ୍ଥଗିତ ରଖିଛନ୍ତି, ତା ସତ୍ତ୍ୱେ ଗୋଟେ ଅସ୍ଥିରତା ରହିଛି ଏବଂ ବଡ ବଡ ଅର୍ଥନୀତି ଯେମିତି କହୁଛନ୍ତି ଆମେରିକା, ୟୁରୋପ, ସେଥିରେ ଗୋଟେ ମାନ୍ଦାବସ୍ଥା ଆଡକୁ ଗତି କରୁଛି। ସେଇ ବେସିସରେ ଲୋକମାନଙ୍କର ସୁନା ପ୍ରତି ଏବେ ବି ସୁଦ୍ଧା ସୁନାରେ ଇନଭେଷ୍ଟମେଣ୍ଟ ଜାରି ରହିଛି। ବିଶେଷ କରି ସୁନାର ଯୋଉ ଆମେ କହୁଛେ ଯେ ସୁନା ହଠାତ୍ ଖସିଯିବ, ବହୁତ ତଳକୁ ଚାଲିଯିବ, ଦେଖନ୍ତୁ, ସେ ସବୁ ଗୋଟେ ଜଷ୍ଟ ଗୋଟେ ଟାଇପର ଓପିନିଅନ କିଛି ଲୋକଙ୍କର, କିନ୍ତୁ ସେଇଟା ସେମିତି ବାସ୍ତବତାଠାରୁ ବହୁତ ଦୂରରେ। ହୁଏତ ଏଇଆ ହେଇପାରେ, ଗଲା ଗୋଟେ ବର୍ଷରେ ସୁନା ରେଟରେ ଗୋଟେ ପ୍ରବଳ ରେଟରେ ବୃଦ୍ଧି ପାଇଥିଲା, ହୁଏତ ସେଇ ରେଟରେ ବଢି ନପାରେ, କିନ୍ତୁ ସୁନା ରେଟ୍ ଗୋଟେ ସାମୟିକ ଭାବରେ କମ ବେଶୀ କମ ବେଶୀ ଇଏ ହବ। କିନ୍ତୁ ଯଦି ଆପଣ ଗଲା 70 ବର୍ଷର ଡାଟା ଦେଖିବେ, ସୁନା ରେଟ୍ କଣ୍ଟିନ୍ୟୁଅସଲି ବୃଦ୍ଧି ପାଇଛି। ତେଣୁ ସେଇ ହିସାବରେ ଯଦି ଦେଖିବେ ଯେ ସୁନା ରେଟ୍ ଆଗାମୀ ଦିନରେ ମଧ୍ୟ ବଢିବ, କିନ୍ତୁ ସାମୟିକ ଭାବରେ ଏଇଭଳି ଯେମିତି କହିଲି, ମଝିରେ ମଝିରେ ଟିକେ ସୁନା ରେଟ୍ ଖସିବ ବା କିଛି ମାତ୍ରାରେ ବଢିବ। ଆଉ ଏଇ ଯୋଉ ବିଶେଷ କରି ଯୋଉ କହିଲେ ସୁନା ରେଟ୍ କାହିଁକି ବୃଦ୍ଧି ପାଉଛି, ସୁନା ରେଟ୍ ବୃଦ୍ଧି ପାଇବାର ଗୋଟେ ଜିନିଷ ହଉଛି ଯେ ସୁନାକୁ ଆମେ ଯେମିତି କହୁଛେ ଗୋଟେ କଷ୍ଟମ ହିସାବରେ ଲୋକ ତାକୁ ବ୍ୟବହାର କରୁଛନ୍ତି, ତା ବାଦ ମଧ୍ୟ ଇନଭେଷ୍ଟମେଣ୍ଟ ହିସାବରେ କାଫି ପରିମାଣରେ ବ୍ୟବହୃତ ହଉଛି। ଯେମିତି କହିଲେ ସେଣ୍ଟ୍ରାଲ ବ୍ୟାଙ୍କ ତାକୁ ମାନେ ଆକ୍ଚୁଆଲି ରଖୁଥିଲା, ରଖୁଛି ତାକୁ, ତା ସହିତ ମଧ୍ୟ ଯୋଉମାନେ ଡୋମେଷ୍ଟିକ ଇଣ୍ଡିଭିଜୁଆଲ ଯୋଉମାନେ ମଧ୍ୟ ସେମାନେ ବି ସୁନାକୁ ଇନଭେଷ୍ଟମେଣ୍ଟ ହିସାବରେ ବହୁ ମାତ୍ରାରେ ମାନେ ସୁନା ବ୍ୟବହାର କରାଯାଏ, ସୁନା କିଣାଯାଏ ଇନଭେଷ୍ଟମେଣ୍ଟ ପର୍ପଜ ପାଇଁ। ତେଣୁ ଏସବୁ କାରଣ ଯୋଉ ମାନେ କହିଲି, ଏକରେ ସେଣ୍ଟ୍ରାଲ ବ୍ୟାଙ୍କ, ଦୁଇରେ ଡୋମେଷ୍ଟିକ ବ୍ୟାଙ୍କ, ପ୍ଲସ୍ ସୁନାର ମଧ୍ୟ ଇଣ୍ଡଷ୍ଟ୍ରିଆଲ ୟୁଜ୍ ବି ଅଛି। ତା ବାଦ ମଧ୍ୟ ସୁନା ଦେଖିବେ, ସୁନା ଯୋଉ ଆକ୍ଚୁଆଲି କହିଲେ ଗହଣା ହିସାବରେ ପିନ୍ଧାଯାଏ ଏବଂ ଗହଣା ହିସାବରେ ଗିଫ୍ଟ ବି କରାଯାଏ। ତେଣୁ ଭାରତ ଭଳିଆ ଗୋଟେ କଣ୍ଟ୍ରିରେ ସୁନାର ଡିମାଣ୍ଡ ଆରମ୍ଭରୁ ରହିଆସିଛି। ହଁ, ଏହା ହେଇପାରେ ସୁନା ରେଟ୍ ଯେତେବେଳେ ଦିନକୁ ଦିନ ବୃଦ୍ଧି ପାଉଛି, ବହୁତ ଲୋକଙ୍କ ପାଇଁ ସୁନା ମହଙ୍ଗା ହେଇ ହେଇ ଚାଲିଛି ଏବଂ ସେଇ ହିସାବରେ ସୁନା କିଣିବା ପାଇଁ ସେ ଦି ଚାରି ଥର ଭାବୁଛନ୍ତି। କିନ୍ତୁ ଆଉ ବି କିଛି ଲୋକ ଅଛନ୍ତି, ତାଙ୍କୁ ସୁନା ଯେତେ ବଢିଲେ ମଧ୍ୟ ତାଙ୍କ ପାଇଁ କୌଣସି ଫରକ ପଡୁନି, ସେ ସୁନାକୁ ଇନଭେଷ୍ଟମେଣ୍ଟ ହିସାବରେ ବ୍ୟବହାର କରୁଛନ୍ତି। ଏମିତି ବି କିଛି ଲୋକ ଅଛନ୍ତି। ତେଣୁ ଯୋଉଟା ସାଧାରଣ ଗରିବ ଗୁରୁବା ଲୋକଙ୍କ ପାଇଁ ନିଶ୍ଚିତ ରୂପେ ସୁନା ଗୋଟେ କିଣିବା କଷ୍ଟ ହେଇଯାଇଛି। କିନ୍ତୁ ଆଉ କିଛି ପ୍ରଭାବଶାଳୀ ଲୋକ ଯୋଉମାନେ ଅଛନ୍ତି ଭାରତ ବର୍ଷରେ, ଯୋଉମାନେ ସୁନାକୁ ଇନଭେଷ୍ଟମେଣ୍ଟ ପର୍ପଜରେ ୟୁଜ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସୁନା ଗୋଟେ ଭଲ ମାଧ୍ୟମ ପାଲଟି ଯାଇଛି। ତେଣୁ ସୁନାରେ ଇନଭେଷ୍ଟମେଣ୍ଟ ସେଇ ହିସାବରେ ଦିନକୁ ଦିନ ବଢି ବଢି ଚାଲିଛି ଏବଂ ଏ ଅସ୍ଥିରତାର ବାତାବରଣ ଯେତେ ଦିନ ଯାଏ ଏମିତି ଚାଲିଥିବ, ସୁନାର ଡିମାଣ୍ଡ ମଧ୍ୟ ବିଶ୍ୱ ଦରବାରରେ ସେଇଭଳି ବର୍ଦ୍ଧିତ ଆକାରରେ ରହି ରହି ଚାଲିଥିବ।
ଆଜ୍ଞା ସାର୍, ସୁନା ଦର ଯେତେବେଳେ ବଢ଼େ ସେତେବେଳେ ଗ୍ରାହକ ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ସୁନା ପ୍ରେମୀ, ସେମାନଙ୍କୁ ଇଏ ହତୋତ୍ସାହିତ କରେ, କିନ୍ତୁ ଯେଉଁମାନେ ନିବେଶ କରିବା ପାଇଁ ଚାହାନ୍ତି ସେମାନଙ୍କୁ ପାଇଁ ଇଏ ଭଲ ଖବର କି?
ନିଶ୍ଚିତ ରୂପେ, ଯେମିତି କହୁଥିଲି ଯେ ସୁନା କଣ୍ଟିନ୍ୟୁଅସଲି ଗଲା 70 ବର୍ଷର ଡାଟା ଦେଖନ୍ତୁ, ସୁନା ରେଟ୍ କଣ୍ଟିନ୍ୟୁଅସଲି ବଢି ବଢି ଚାଲିଛି। ତେଣୁ ସୁନାର ଡିମାଣ୍ଡ ଯେହେତୁ ଅଧିକ ରହିଛି ଏବଂ ରିଟର୍ନ ବହୁତ ଅଧିକ ରହିଛି, ଗଲା 24, ଗଲା 25 ବର୍ଷ ଭିତରେ ଦେଖିବେ ସୁନା 14-15 ଗୁଣ ସୁନା ବଢିଛି। ତେଣୁ ଯଦି ସେଇ ହିସାବରେ ଦେଖିବେ, ଗଲା ପ୍ରାୟ ବର୍ଷେ 2 ବର୍ଷ ଭିତରେ ସୁନା 30 ଟୁ 40% ସୁନା ପ୍ରାଇସ୍ ବଢିଛି। ତେଣୁ ସେଇ ହିସାବରେ ସୁନା ଯୋଉ ଇନଭେଷ୍ଟମେଣ୍ଟରେ ଯୋଉ ରିଟର୍ନ, ସୁନାର ରିଟର୍ନ ବହୁତ ଅଧିକ। ତେଣୁ କିଏ ତାକୁ ଇଟିଏଫ ହିସାବରେ ୟୁଜ କଲାଣି ତ କିଏ ତାକୁ ଫିଜିକାଲ ଗୋଲ୍ଡରେ ମଧ୍ୟ ରଖି ଇନଭେଷ୍ଟମେଣ୍ଟ କଲାଣି। ତେଣୁ ସେଇଭଳି ସୁନାର ନିବେଶକ ମାନଙ୍କ ପାଇଁ ସୁନାର ଗୋଟେ ଆଟ୍ରାକ୍ସନ ରହି ଆସିଛି। ତେଣୁ ସେଇଟା ମଧ୍ୟ ଆଗାମୀ ଦିନରେ ମଧ୍ୟ ରହିବ, ଯେ ପର୍ଯ୍ୟନ୍ତ ଏଇ ଯୋଉ ଅସ୍ଥିରତା ଲାଗି ରହୁଥିବ ଏବଂ ସୁନାର ଭ୍ୟାଲ୍ୟୁ ବୃଦ୍ଧି ପାଉଥିବ, ସେଇ ଅନୁଯାୟୀ ଡିମାଣ୍ଡ ମଧ୍ୟ ଅଧିକ ପରିମାଣରେ ରହି ଆସୁଥିବ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ଅର୍ଥନୀତି ସମୀକ୍ଷକ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଥିଲେ ଏବଂ ହଠାତ୍ ସୁନା ଦର ପୁଣି ଥରେ ବଢ଼ିଲା, ଯେବେକି 3-4 ଦିନ ତଳେ ସୁନା ଦର ହ୍ରାସକୁ ନେଇକି ଗ୍ରାହକଙ୍କ ଭିତରେ ବେଶ ଖୁସି ଥିଲା, କିନ୍ତୁ ଆଜି ସୁନା ସହିତ ରୂପା ଦର ମଧ୍ୟ ବଢ଼ିଛି, ତାକୁ ନେଇକି ବିଶେଷ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ଖବର ଅଛି, ଆଲୋଚନା କରିବା, କିନ୍ତୁ ଏବେ ଉପସ୍ଥାପନାର ସମୟ ଗୋଟିଏ ବ୍ରେକ୍ ନେବା।